ନମ୍ବର ସବୁ ଗୁଡ଼ାକ ଅଛି। ଆଉ ତା ସାଙ୍ଗରେ ଯୋଡ଼ିକି ପବ୍ଲିକ ଆଡ୍ରେସ୍ ସିଷ୍ଟମ ଅଛି। ଲୋକ କର୍ଷଣ କରିପାରିବୁ, ଲୋକକୁ ଚିହ୍ନଟ କରିପାରିବୁ, ଲୋକକୁ ଧରିପାରିବୁ। ତା ଛଡ଼ା ଲୋକକୁ ଗାଇଡ଼ ବି ଆମେ କରିପାରିବୁ। ଏଇଟା ଘୋଷଯାତ୍ରା ଯେ ଆମର ହେଉଛି, ଭକ୍ତମାନଙ୍କ ପାଇଁ ହେଉଛି, VVIP ମାନେ ବି ଆସିବେ, ତାଙ୍କ ପାଇଁ ସିକ୍ୟୁରିଟି ତ ନିଶ୍ଚୟ ଗୋଟେ କଡ଼ାକଡ଼ି ଭାବରେ କରାଯିବ। ରେଗୁଲେଟ୍ କେମିତି କରାଯିବ, ସୁରକ୍ଷିତ କେମିତି ସେମାନେ ଯେ ଆସିଛନ୍ତି, ଆସିକେ ଦର୍ଶନ କରିକି ମହାପ୍ରଭୁଙ୍କ ପୂଜା କରିକି ସେମାନେ ଘର ଫେରିବେ, ସେଟା ସୁରକ୍ଷାର ପୁରା ଦାୟିତ୍ୱ ଆମେ ନେଉଛୁ। ଆମର ଦକ୍ଷ ଅଫିସର୍ସ ମାନଙ୍କୁ ନିଯୁକ୍ତି କରାହେଇଛି, ଇଣ୍ଟେଲିଜେନ୍ସକୁ ବି ବଡ଼ କଡ଼ାକଡ଼ି ଭାବରେ କରାହେଇଛି। ମୁଁ ଭାବୁଛି ଏ ବର୍ଷ ଅନ୍ୟ ବର୍ଷ ମୁକାବିଲେ ସିକ୍ୟୁରିଟିର ସିଷ୍ଟମ ବେଶୀ କଡ଼ାକଡ଼ି ହେବ ଆଉ ସଫଳ ବି ହେବୁ ଆମେ।
ସାର୍, ଭିଡ଼ ନିୟନ୍ତ୍ରଣ ହେଉଛି ବଡ଼ କଥା, କାରଣ ରଥ ଗଡ଼ିବା ସମୟରେ ଯେଉଁ ଭିଡ଼ଟା ରହିଥାଏ, ସେ ସମୟରେ ନିୟନ୍ତ୍ରଣ ସମୟରେ ଟିକେ ଅସୁବିଧା ହୋଇଥାଏ।
ଦେଖନ୍ତୁ, ଯେତେ ଷ୍ଟକ୍ ହୋଲ୍ଡର୍ସ ଅଛନ୍ତି ତାଙ୍କ ସାଙ୍ଗରେ ଆମର ଯୋଗାଯୋଗ ହେଇଛି। ଯେମିତି ଇନର କର୍ଡନ, ଆଉଟର କର୍ଡନରେ ଆମର ଅଫିସର ଅଛନ୍ତି, ସେମାନେ ଦେଖି ସାରିଲେନି କେଉଁ ଜାଗାରେ ରଥର ନୀତି ନିର୍ଘଣ୍ଟଠୁ ଆରମ୍ଭ କରିଦେଇକେ ଆଉ ରଥ ଗଡ଼ିଲା ପର୍ଯ୍ୟନ୍ତ ଯାହା ଆମର ସୁରକ୍ଷା ବ୍ୟବସ୍ଥା କିମ୍ବା ରେଗୁଲେସନ ବ୍ୟବସ୍ଥା କରିବାର ଅଛି, ସେ ଆମେ ତାର ଗୋଟେ ବ୍ଲୁ ପ୍ରିଣ୍ଟଟା ତିଆରି କରିସାରିଛୁ। ଏ ବର୍ଷ ଆଶା କରୁଛୁ ଆଉ ପୁରା ପ୍ରୟତ୍ନ ଆମର ରହିବ, ସଫଳ ବି ହେବୁ କି ରଥ ଚାଲିଲା ବେଳକୁ, ରଥ ଗଳିଲା ବେଳକୁ, ରଥ ଠାକୁରଙ୍କର ତିନି ଠାକୁରକୁ ପହଞ୍ଚିଲା ପର୍ଯ୍ୟନ୍ତ କୌଣସି ସୁରକ୍ଷା ବ୍ୟବସ୍ଥାରେ ବ୍ୟବଧାନ ହେବ ନାହିଁ। ଭକ୍ତମାନେ ବି ଖୁସି ଥିବେ, ସମସ୍ତ ଖୁସି ଥିବେ।
ସାର୍, ଆପଣ ଜାଣିଛନ୍ତି ଆଜି ଗୋଟେ ପ୍ରସ୍ତାବ ଆସିଲା ବୈଠକରେ ଯେ ଲୋକାଲ ଅଫିସର୍ସ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଟିକେ ଗୁରୁତ୍ୱ ଦେବା କଥା ଏବଂ ସେମାନେ ଲୋକମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଯୋଉଦ୍ୱାରା କି ପୋଲିସ ପ୍ରଶାସନ ସହିତ ଲୋକମାନେ ବି ମଧ୍ୟ ସହଜ।
ସହଜ ହବ।
ନିଶ୍ଚୟ ଆପଣଙ୍କର କଥା ଆମେ ନୋଟ୍ କରିଛୁ। ଏଇଟା ସବୁ ବର୍ଷ କମ୍ପ୍ଲେନ୍ ଥାଏ। ଆମେ ଏ ବର୍ଷ ଟିକେ ବିଶେଷ ବ୍ରିଫିଂ କରିବୁ ଏ ବିଷୟରେ, ଆଉ ଆମର ଯେ ଦୂର ଦୂରାନ୍ତର ହେଇ ଯେ ଅଫିସର କିମ୍ବା ଫୋର୍ସ ମେମ୍ବର ଆସୁଛନ୍ତି ତାଙ୍କୁ ଆମେ ବ୍ରିଫ୍ କରିବୁ ଏ ବିଷୟରେ।
Thank you.
General public ଭିଡ଼ର ଅବସ୍ଥା କ'ଣ ଅଛି, ପାର୍କିଂ ପୋଜିସନଟା କ'ଣ ଅଛି, ଲୋକଙ୍କର ଫ୍ଲୋ କେତେ ଅଛି, ଆଉଟଫ୍ଲୋ କେତେ ଅଛି, ଇନଫ୍ଲୋ କେତେ ଅଛି, ସେ ସବୁ ଦେଖାଯିବ। ଆମର ସବୁଠୁ ବଡ଼ ଜିନିଷ ରହୁଛି କି କେତେ କ୍ରିମିନାଲ ମାଇଣ୍ଡେଡ୍ ପିପୁଲ ଅଛନ୍ତି, ଯେ କି ଏଣ୍ଟି ସୋସିଆଲ, ଏଣ୍ଟି ନ୍ୟାସନାଲ ବି ଆପଣ କହିପାରିବେ, ତାଙ୍କର ଗୋଟେ ଡେଟା ବ୍ୟାଙ୍କଟା ଆମେ ରଖିଛୁ। ସେ ଲୋକ ଯଦି ପୁରୀ ସହରରେ କିମ୍ବା ପୁରୀ ପାଖାପାଖି ଅଞ୍ଚଳରେ ଆମର କ୍ୟାମେରା ନଜରରେ ଯଦି ଆସିଲା, ସାଙ୍ଗେ ସାଙ୍ଗେ ଆମକୁ ଆଲର୍ଟ ଆସିବ, ଆମେ ତାକୁ ଧରିବାକୁ ସକ୍ଷମ ହେବୁ।
ଆଜି ମାନ୍ୟବର ଆଇନ ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏବଂ ଓଡ଼ିଶାର ବିଭିନ୍ନ ବିଭାଗର ମାନ୍ୟବର ମନ୍ତ୍ରୀମାନେ ବି ଉପସ୍ଥିତ ଥିଲେ, ସମସ୍ତ ବରିଷ୍ଠ ଅଧିକାରୀ ବି ଉପସ୍ଥିତ ଥିଲେ ଏବଂ ପୁରୀର ଗଣମାନ୍ୟ ବ୍ୟକ୍ତିବୃନ୍ଦ, ମିଡ଼ିଆ ବନ୍ଧୁ, ସେବାୟତ ବନ୍ଧୁ ସମସ୍ତେ ଆଜି ଉପସ୍ଥିତ ଥିଲେ ଏବଂ ଯେଉଁ ବିଭିନ୍ନ ପ୍ରସଙ୍ଗ ଅଛି ରଥକୁ ନେଇକି ତା ଉପରେ ଆଲୋଚନା ହେଇଥିଲା। ଆଉ ବହୁତ ଇମ୍ପୋର୍ଟାଣ୍ଟ ଆମର ପଏଣ୍ଟସ୍ ମଧ୍ୟ ଡିସ୍କସ୍ ହେଇଛି, ବହୁତ କିଛି ଭ୍ୟାଲିଡ୍ ସଜେସନ୍ସ ମଧ୍ୟ ଦିଆଯାଇଛି। ତା ଦେହରେ ମାନ୍ୟବର ମନ୍ତ୍ରୀମାନେ ବି କନସର୍ନ ଡିପାର୍ଟମେଣ୍ଟକୁ ଆହୁରି ଇନଷ୍ଟ୍ରକ୍ସନ୍ସ ଦେଇଛନ୍ତି ଆଉ ଗାଇଡ୍ କରିଛନ୍ତି କେମିତି ଆଉ ଯାହା କିଛି ସର୍ଟକମିଂସ୍ ଅଛି ତାକୁ କେମିତି କମ୍ପ୍ଲିଟ୍ କରାଯିବ ରଥ ପୂର୍ବରୁ। ତତ୍ସହିତ ଯେଉଁ କିଛି ଆଉ ନୂଆ ଆନୁଷାଙ୍ଗିକ ସୁବିଧା ଗୁଡ଼ିକ ଅଛି, ଏସ୍ପେଶାଲି ହେଲ୍ଥ ଏବଂ ଅନ୍ୟାନ୍ୟ ସେକ୍ଟରରେ, ତା ଉପରେ ଆଜି ବିସ୍ତୃତ ଭାବରେ ଆଲୋଚନା ହେଇଛି। ତ ଆମେ ଆଶା କରିବା ସମସ୍ତ ବିଭାଗ ଯାହା ବି କାର୍ଯ୍ୟ ତାଙ୍କୁ ଦିଆଯାଇଛି ତାକୁ ଧାର୍ଯ୍ୟ ସମୟସୀମା ଭିତରେ ସମ୍ପନ୍ନ କରିବେ ଏବଂ ତତ୍ସହିତ ଯାହା ସବୁ ନିଷ୍ପତ୍ତି ଗୁଡ଼ିକ ହେଇଛି ତାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ।
ସାର୍, ଗୋଟେ କୋଭିଡକୁ ନେଇ ଗୋଟେ କଣ କଣ ବୈଜ୍ଞାନିକ
କୋଭିଡ ଯେମିତି ଆମର କୋଭିଡ ତ ସ୍ପଷ୍ଟ କରାଗଲା ଯେ ତା ଦେହରେ କୌଣସି ଆମର ପ୍ୟାନିକ କିମ୍ବା ସେଭଳି କୌଣସି ପରିସ୍ଥିତି ନାହିଁ ଏବଂ ଗୋଟେ ସେଟା ମାଇଲ୍ଡ ଭେରିଏଣ୍ଟ ଅଛି। କିନ୍ତୁ ଯେଉଁମାନେ କୋମର୍ବିଡିଟିସ୍ ଅଛି, ଯେଉଁମାନଙ୍କର କିଛି ମାନେ ଇମ୍ୟୁନିଟି କମ୍ପ୍ରମାଇଜଡ ଅଛି, ସେମାନେ ଯେମିତି ଭିଡ଼କୁ ଆଭଏଡ କରିବେ, ଯୋଉଠି ଯିବେ ବି ଯୋଉଠି ଦରକାର ମାସ୍କର ମାନେ ବେସିକାଲି ଆଇସୋଲେଟ୍ ନିଜକୁ କରିବେ ଯୋଉଠି ଆବଶ୍ୟକ ରହିଛି ଏବଂ ତାରି ଉପରେ ସେକ୍ରେଟାରୀ ମ୍ୟାଡାମ ବି ସମସ୍ତଙ୍କୁ ଅବଗତ କରାଇଥିଲେ। ତ ଡେଫିନେଟଲି ଆମର ଯେହେତୁ ଏଇଟା ବହୁତ ଭିଡ଼ ବି ହେଉଛି, ତ ଏଇଟା ଡେଫିନେଟଲି ଯେଉଁମାନେ ଇମ୍ୟୁନୋ କମ୍ପ୍ରମାଇଜଡ ଅଛନ୍ତି, ଯେଉଁମାନେ ସେ ଟାଇପ୍ର ଲୋକ ଅଛନ୍ତି, ସେମାନେ ନିଜର ବିଶେଷ ଯତ୍ନ ନେବାର ଆବଶ୍ୟକତା ରହିଛି।
ସାର୍, ଦିନ।
ନା, ଡେଫିନେଟଲି ଆପଣ ଯେମିତି କହିଲେ, ଏସ୍ପେଶାଲି ରଥଯାତ୍ରା ଦିନ ବାହୁଡ଼ା ସ୍ନାନ ସେଦିନରେ ମୁଖ୍ୟତଃ ଆମର ଯେଉଁ ଭିଡ଼ ଥାଏ ଏବଂ ରିଅଲ ଟାଇମ୍ କୋ-ଅର୍ଡିନେଶନ ମଧ୍ୟ ଆମର ଯେଉଁ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ରହିବ, ସମସ୍ତ ବିଭାଗର ସେଠି ଅଧିକାରୀ ମଜୁଦ ରହିବେ, ପ୍ରଶାସନର, ପୁଲିସର ସମସ୍ତ ବିଭାଗର ସିନିୟର ଅଧିକାରୀମାନେ ସେଠି ମଜୁଦ ରହିବେ ଏବଂ ରିଅଲ ଟାଇମ୍ରେ ଯୋଉଠି ଆବଶ୍ୟକତା ପଡ଼ିବ ସେ ଡିସିଜନ ନେବେ। ବାକି ତ ବହୁତ ବିସ୍ତୃତ ଭାବରେ ବ୍ରିଫିଂ ହୁଏ ସମସ୍ତ ବିଭାଗର, ସେ ସମନ୍ୱୟ ରକ୍ଷା କରନ୍ତି। ବଟ୍ ଯୋଉଠି ଯଦି କିଛି ଇସ୍ୟୁ ବି ଆସିବ, ଇଣ୍ଟିଗ୍ରେଟେଡ୍ କିମ୍ବା ୟୁନିଫାଇଡ୍ ଯାହା ବି କହିପାରିବେ, ଆମର କଣ୍ଟ୍ରୋଲ ରୁମ୍ରେ ସମସ୍ତ ବିଭାଗର ଅଧିକାରୀ ମଜୁଦ ରହିବେ ଏବଂ ଯାହା ବି ଯଦି କିଛି ଆବଶ୍ୟକ ହେବ କ୍ୱିକ୍ ଡିସିଜନ ନେଇକି ତାକୁ କାର୍ଯ୍ୟକାରୀ କରାଯିବ।
Thank you sir.
ଜୟ ଜଗନ୍ନାଥ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଭଗବାନ ଜଗନ୍ନାଥଙ୍କର କୃପାରୁ ନିଶ୍ଚିତ ଭାବରେ ଏଥର ରଥଯାତ୍ରା ଠିକଠାକରେ ହେବ ଏବଂ ଆମେ ଏଇ ରଥଯାତ୍ରା ପାଇଁ ଗୋଟେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି। ସେଥିରେ 300 ଡକ୍ଟର ଡିପ୍ଲୟ ହେବେ, ମାନେ ଘୋଷଯାତ୍ରାଠୁ ନେଇକରି ଗୁଣ୍ଡିଚା ଯାତ୍ରା ପର୍ଯ୍ୟନ୍ତ। ଏବଂ ବିଶେଷ କରି ଆମର ବର୍ନ ୟୁନିଟ୍, ICU temporary ହେଇଛି, ତାକୁ ହେବ। ଏବଂ ଏଇ ରଥଯାତ୍ରା ପୂର୍ବରୁ ପରମାନେଣ୍ଟ 15ଟା ବେଡ୍ର ICU ମଧ୍ୟ ହସ୍ପିଟାଲରେ ହେଇଯିବ। ଆଉ ବିଶେଷ ଆଗ୍ରହ ଥିଲା ସମସ୍ତଙ୍କର ଯେ ଏଇ ଯେଉଁ କୋଭିଡକୁ ନେଇକରି ସମସ୍ତଙ୍କର ଚିନ୍ତା, ତ ମୁଁ ଗଣମାଧ୍ୟମ ଆପଣଙ୍କ ଜରିଆରେ କହିବାକୁ ଚାହେଁ ଓଡ଼ିଶାବାସୀଙ୍କୁ ଯେ କୋଭିଡ ପାଇଁ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଓଡ଼ିଶା ସରକାର ପୁରା ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ଏବେ ସୁଦ୍ଧା ଯେଉଁ କୋଭିଡ ଆମର କେସ୍ ଡିଟେକ୍ଟ ହେଇଛି, ପାଖାପାଖି 44 କେସ୍ କୋଭିଡ ଟେଷ୍ଟ ପଜିଟିଭ ଆସିଥିଲା। ସେ ଭିତରୁ 10 ଜଣ ସୁସ୍ଥ ହେଇ ଘରକୁ ଫେରିଲେଣି, ଆଉ 34 ଜଣଙ୍କର ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ବିଶେଷ ଭାବରେ ମୁଁ ଅନୁରୋଧ କରିବି ଯେ ଆପଣ ଭିଡ଼ ସମୟରେ ଗୋଟେ ଆଡଭାଇଜରୀ ଜାରି ହେଇଛି ଭାରତ ସରକାରଙ୍କ ତରଫରୁ, ଆପଣ ଯଦି ଯାହାର ସେମିତି କିଛି ଦେହ ଖରାପ ହେବ, ଇଲନେସ୍ ରହିବ, ଆପଣ ଭିଡ଼କୁ ଜମା ଆସନ୍ତୁ ନାହିଁ। ଏବଂ ଯଦି ଭିଡ଼କୁ ଆସୁଛନ୍ତି, ଆପଣଙ୍କର ମାସ୍କ ଲଗେଇବେ ଏବଂ ଦେହ ଅତି ଅସୁସ୍ଥ ହେଲେ ହସ୍ପିଟାଲରେ ଯଦି ଦେଖାହେବ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ସବୁଠି ଆମର କୋଭିଡ ଟେଷ୍ଟର ବ୍ୟବସ୍ଥା ଅଛି, ତାର ଆମେ ଟ୍ରିଟମେଣ୍ଟ କରାଯିବ। ଏବଂ ଘରେ ରହିବା ପାଇଁ କୁହାହେଇଛି ଆଡଭାଇଜରୀରେ, ଆପଣ ଘରେ ମଧ୍ୟ ଏ କୋଭିଡ ଯେଉଁ ଆସିଛି ଭେରିଏଣ୍ଟଟା, ଏଇଟା ବହୁତ ୱିକ୍ ଭେରିଏଣ୍ଟର କୋଭିଡ, ଇଏ ପେନିକ୍ ହେବାର ନାହିଁ ଏବଂ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ନିଶ୍ଚିତ ଭାବରେ ସରକାର ପ୍ରସ୍ତୁତ।
ହିଟ୍ ଷ୍ଟ୍ରୋକ୍ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିବ ଯଦି ମନସୁନ୍ ନ ଆସେ, ହିଟ୍ ଷ୍ଟ୍ରୋକ୍ ପାଇଁ କିଭଳି ପ୍ରିକସନ୍?
ଆମର ହିଟ୍ ଷ୍ଟ୍ରୋକ୍ ପାଇଁ ମଧ୍ୟ ଟେମ୍ପୋରାରୀ ICUର ବ୍ୟବସ୍ଥା କରାହେଇଛି, ହିଟ୍ ରୁମ୍ର ବ୍ୟବସ୍ଥା କରାହେଇଛି। ତ ଆମେ ରଥଯାତ୍ରାକୁ ସୁରୁଖୁରୁରେ କରିବା ପାଇଁ ପୁରା ପ୍ରସ୍ତୁତ ଅଛୁ ଏବଂ ମୁଁ ମଧ୍ୟ ଏବେ ପରେ ପରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯାଇକି ପୁଙ୍ଖାନୁପୁଙ୍ଖ ଭାବରେ ତାର ଗୋଟେ କରିବୁ ଏବଂ ଯେଉଁ ରିଭ୍ୟୁ କଲା ପରେ ଯାହା ବି ଆପଣମାନେ ଏଠି ସଜେସନ୍ ଦେଇଛନ୍ତି, ନିଶ୍ଚିତ ଭାବରେ ତାକୁ ଆମେ କାର୍ଯ୍ୟ କରିବୁ।
ଦ୍ୱିତୀୟ ସମନ୍ୱୟ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଏବଂ ଅନେକ ବିଭାଗକୁ ଆପଣ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କିନ୍ତୁ ସମୟ କମ୍, ସବୁ ବିଭାଗ ଏ ନିର୍ଦ୍ଦେଶ କେତେ ଅନୁପାଳନ କରିବେ?
ନାଇଁ, ଦେଖନ୍ତୁ, ଆଜି ଦ୍ୱିତୀୟ ସମୀକ୍ଷା ବୈଠକ ହେଇସାରିଛି। ଏ ବାବଦରେ ଯଦିଓ ଏଠି ସମୀକ୍ଷା ବୈଠକ ଆମ ସ୍ତରରେ ହେଇନଥିଲା, ମୁଖ୍ୟ ପ୍ରଶାସକ ଏବଂ ତା ପୂର୍ବରୁ ଜିଲ୍ଲାପାଳ ଏବଂ RDC ଏ ବାବଦରେ ଯେଉଁ ବିଭିନ୍ନ ପର୍ଯ୍ୟାୟରେ ଏ ବାବଦରେ ଯେଉଁ କାର୍ଯ୍ୟଗୁଡ଼ିକ ହେବା କଥା ରଥଯାତ୍ରାକୁ ଆଖି ଆଗରେ ରଖିକି, ସେସବୁ ବାବଦରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରରେ ତାର ତର୍ଜମା କରିଥିଲେ ଏବଂ ସମୀକ୍ଷା ବି କରିଥିଲେ। ଏବଂ ଯାହା ଏପର୍ଯ୍ୟନ୍ତ ହେଇଛି କାମ, ଯାହା ଆଜିର ଯେଉଁ ରିପୋର୍ଟିଂ କଲେ ବିଭିନ୍ନ ବିଭାଗର ଅଧିକାରୀମାନେ, ଅନେକ ଗୁଡ଼ିଏ କାମ ପାଖାପାଖି ମୋତେ ଲାଗୁଛି 80% କାମ ସମ୍ପୂର୍ଣ୍ଣ ହେଇସାରିଛି। ତେଣୁକରି ଆଉ ଯେଉଁ ରହିଲା 20% କାମ, ତାକୁ ସାରିବା ପାଇଁ ଯେଉଁ କଥା ଅଛି, ସମୟ ଯଥେଷ୍ଟ ଅଛି। ରଥଯାତ୍ରା ପୂର୍ବରୁ, ଶ୍ରୀଗୁଣ୍ଡିଚା ପୂର୍ବରୁ, ଯଥେଷ୍ଟ ପୂର୍ବରୁ ତାର ଆମେ ଏ କଥାକୁ ସମ୍ପୂର୍ଣ୍ଣ ରୂପେ ସାରିବୁ। ଏ ବାବଦରେ ବି ଆମର ମୁଁ ଭାବୁଛି ଯେଉଁ କନଫିଡେନ୍ସ ଅଛି ଅନ୍ତତଃ ବିଭାଗମାନଙ୍କ ଉପରେ, ସେମାନେ ଏ କଥାକୁ ସାରିବେ। ଏବଂ ବିଶେଷ କରିକି ମୋର ଗୋଟିଏ କଥା କହିବା କଥା ଯେ ସମସ୍ତଙ୍କର ଆଜି ସହଯୋଗ ମିଳିଛି ଏବଂ ଗୋଟିଏ ମୋର ଯେଉଁ ବିଶ୍ୱାସ ଅଛି ଯେ ମହାପ୍ରଭୁ ତାଙ୍କର ରଥଯାତ୍ରାକୁ ନିଜେ କରାନ୍ତି, ନିଜେ ମହାପ୍ରଭୁ ରଥକୁ ନିଜେ ପହଣ୍ଡି ହେଇକି ଆସନ୍ତି, ନିଜେ ରଥ ଗଡ଼େ ଏବଂ ନିଜେ ରଥକୁ ନେଇକି ଯାଆନ୍ତି। ଆମେ ସମସ୍ତେ କେବଳ ସେଥିରେ ସହଯୋଗୀର ଭୂମିକାରେ ସେଥିରେ ତାଙ୍କର ସେ କାର୍ଯ୍ୟଟିକୁ ଆଗକୁ ନେବା ପାଇଁ ଚେଷ୍ଟିତ ହଉ। ତେଣୁକରି ମହାପ୍ରଭୁଙ୍କର କରୁଣାରୁ ନିଶ୍ଚିତ ଭାବରେ ଚଳିତ ବର୍ଷର ରଥଯାତ୍ରା ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅତ୍ୟନ୍ତ ସୁରୁଖୁରୁରେ ହେବ ଏବଂ ଯୋଉଠି ଯାହା ଯାହା କମି ଅଛି ତାକୁ ବିଭିନ୍ନ ସମୟରେ ମାନ୍ୟବର ମନ୍ତ୍ରୀମାନେ, ଯେଉଁମାନେ ବିଭାଗର ମନ୍ତ୍ରୀ, ଯେଉଁ ବିଭାଗ ଗୁଡ଼ିକର ଆଜି ସମୀକ୍ଷା କରାଗଲା, ସେମାନେ ବି ବ୍ୟକ୍ତିଗତ ଭାବରେ ଆସିକି ତାର ତର୍ଜମା କରିବେ, ତାର ସମୀକ୍ଷା କରିବେ ଏବଂ ସମସ୍ତଙ୍କର ସମ୍ମିଳିତ ଉଦ୍ୟମରେ ମୋର ସମ୍ପୂର୍ଣ୍ଣ ଆଶା ଅଛି ଯେ ରଥଯାତ୍ରା ସମ୍ପୂର୍ଣ୍ଣ ରୂପେ ସଫଳତାର ସହିତ ଏବଂ ସୁରୁଖୁରୁରେ ହେବ।
ରଥଯାତ୍ରା ସହ ଯେହେତୁ ସମ୍ପର୍କିତ ପଲ୍ଲୀଶ୍ରୀ ମେଳା, ଯେଉଁ ମହିଳା ଯେଉଁ ଦୁଇ ଜଣ ଆପଣଙ୍କ ମଧ୍ୟ ପ୍ରସ୍ତାବ ରଖିଲେ, ପଲ୍ଲୀଶ୍ରୀ ମେଳା ସ୍ଥାନାନ୍ତରଣ କରିବା ପାଇଁ ଯେଉଁ ଉଦ୍ୟମ
ସେ ବାବଦରେ ମୁଁ କଥାବାର୍ତ୍ତା ହେବି, ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ବି ହେବି ଏବଂ ସେ ବାବଦରେ ଆମେ ପୁଣି କ'ଣ ହେଇପାରିବ କ'ଣ ନାହିଁ, ସେ ବାବଦରେ ଯେଉଁ କଥା ସେମାନେ ବି ରଖିଲେ, କୋଉ କାରଣରୁ କ'ଣ ହେଇଛି, ସେ ବାବଦରେ ଚର୍ଚ୍ଚା ଆଲୋଚନା କଲା ପରେ ନିଷ୍ପତ୍ତି ନିଆଯିବ।
କରୋନା ଗୋଟେ ସମସ୍ୟା ସୃଷ୍ଟି କରିପାରେ କି?